ନମସ୍କାର ଭାଇ ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ହି ଭଲ ହରର ଫିଲ୍ମଟା ନେଇକି ଆସିଛି ଆପଣଙ୍କ ପାଇଁ। ଏ ମୁଭିର ନାଁ ହେଉଛି ଗ୍ରୀନ୍ ରୁମ୍। ଗ୍ରୀନ୍ ରୁମ୍ 2015ରେ ରିଲିଜ୍ ହେଇଥିଲା। ଏଟାକୁ ଡିରେକ୍ଟ କରିଥିଲେ ଜେରେମି ସନିୟର। ଆଉ ଏଇ ମୁଭିଟା ଗୋଟିଏ ସର୍ଭାଇଭାଲ୍ ହରର ମୁଭିଟା। ଫାର୍ଷ୍ଟ ମୁଁ ଆପଣଙ୍କୁ ଏଇ ମୁଭିର ଛୋଟିଆ ଷ୍ଟୋରି ଡେସ୍କ୍ରିପସନ୍ଟା ଦେଇଦେବି। ଏ ମୁଭିଟା ଗୋଟେ ଷ୍ଟୋରି ଅଛି ଗୋଟିଏ ବ୍ୟାଣ୍ଡ ବିଷୟରେ। ଗୋଟିଏ ପଙ୍କ ବ୍ୟାଣ୍ଡ ଅଛନ୍ତି, ଯିଏ ଅଲଗା ଅଲଗା ଜାଗା ଯାଇକି ନିଜ ମ୍ୟୁଜିକ୍ ବଜାଉଛନ୍ତି। ଏତେ ଫେମସ୍ ନୁହନ୍ତି, ସେ ଯୋଗୁଁ ଛୋଟ ଛୋଟ କ୍ଲବ୍ସ ଗୁଡ଼ାକ ଯେଉଁଠୁ ବି ତାଙ୍କୁ ଅଫର୍ ମିଳୁଛି, ତାଙ୍କେ ଯାଉଛନ୍ତି, ସେଠି ବଜାଉଛନ୍ତି ଆଉ ସେଇ ପଇସାରେ ତାଙ୍କର ଗୁଜାରା ହେଉଛି। ତ ଏଇ ପଙ୍କ ବ୍ୟାଣ୍ଡକୁ ଗୋଟେ ଥର ଗୋଟେ ଅଫର୍ ମିଳେ ଗୋଟିଏ ନିଓ ନାଜି ଗ୍ରୁପ୍ ମାନଙ୍କର କ୍ଲବ୍ରେ ବଜେଇବାକୁ। ତାଙ୍କେ ଯାଆନ୍ତି ଆଉ ସେଇ କ୍ଲବ୍ରେ ବଜେଇକି ଯେତେବେଳେ ତାଙ୍କେ ତାଙ୍କର ରୁମ୍କୁ ଫେରନ୍ତି, ଯେଉଁଟାକୁ କୁହନ୍ତି ଗ୍ରୀନ୍ ରୁମ୍। ଗ୍ରୀନ୍ ରୁମ୍ଟା ହେଉଛି ଗୋଟିଏ ଷ୍ଟେଜ୍ ପଛଆଡ଼େ ଯେଉଁ ରୁମ୍ରେ ଆର୍ଟିଷ୍ଟ ଗୁଡ଼ାକ ଚେଞ୍ଜ କରିପାରିବେ, ନହେଲେ ଟିକେ ରିଲାକ୍ସ କରିପାରିବେ, ସେଇ ରୁମ୍ଟାକୁ ଗ୍ରୀନ୍ ରୁମ୍ କୁହନ୍ତି। ୟାଙ୍କେ ଯାଇକି ଗ୍ରୀନ୍ ରୁମ୍ରେ ଯେତେବେଳେ ରେଷ୍ଟ କରୁଛନ୍ତି, ସେତେବେଳେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ଗୋଟେ ମର୍ଡ଼ର ହେଇଯାଏ, ଯାହା ଯୋଗୁଁ ତାଙ୍କେମାନେ ସେଠି ଇନଭଲ୍ଭ ହେଇଯାଆନ୍ତି। ଆଉ ସେଇଠୁ କେମିତି ବଞ୍ଚିକି ତାଙ୍କେ ବାହାରନ୍ତି ନା ବାହାରନ୍ତିନି, ଏଇଟା ସେଇ ମୁଭି ବେସ୍ଡ ଉପରେ। ତ ଗ୍ରୀନ୍ ରୁମ୍ଟା ର ରିଭ୍ୟୁ ଯଦି ମୁଁ ଦେବି, କାଫି ଫାଷ୍ଟ ପେସ୍ଡ ମୁଭିଟା, ଯେଉଁଠି ଆପଣଙ୍କୁ ଯଦି ଆପଣଙ୍କୁ ଦରକାର ପୁରା ଫାଷ୍ଟ ପେସ୍ଡ ଆକ୍ସନ୍ ହରର, ଯେଉଁଠି ଆପଣ ମିନିଟ୍ ବାଇ ମିନିଟ୍ ଭାବୁଥିବେ କି ହିରୋ ଆମର ସର୍ଭାଇଭ୍ କରିବ ନା ନାହିଁ, ଆମର ଭିଲେନ୍ସ ଗୁଡ଼ାକ ଅଛନ୍ତି, ତାଙ୍କେ ସବୁ ନୂଆ ନୂଆ ପ୍ଲାନ୍ କରନ୍ତି କେମିତି ହିରୋକୁ ମାରିବାର ଅଛି। ତ ସେଇଟା କାଫି ଫାଷ୍ଟ ପେସ୍ ଯାଏ ଆଉ କାଫି ଡରାବନା ସିଚୁଏସନ୍ଟା ହେଇଯାଏ। ଇମାଜିନ୍ କରନ୍ତୁ, ଆପଣ ଯଦି ଗୋଟେ ଏମିତି ଜାଗାରେ ରହିଥିବେ ଯେଉଁଠି ଆପଣଙ୍କର କିଛି କାମ ନାହିଁ, ବଟ୍ ସଡନଲି ଆପଣ ସେଇ ଜାଗାରେ ଫସି ଯାଇଛନ୍ତି, ସବୁ ଲୋକ ଆପଣଙ୍କୁ ମାରିବାକୁ ଚାହୁଁଛନ୍ତି। ଆପଣ ସେଇ ଗୋଟିଏ ରୁମ୍ ଭିତରେ ଅଛନ୍ତି, ଆପଣ କେଉଁଠି ଯାଇପାରିବେନି, ପୁରା ରୁମ୍ଟା ଘେରିକି ସବୁ ଲୋକ ଅଛନ୍ତି। ତ ଏଇ ରୁମ୍ଟା ସେଇ ମାନେ ଏଇ ମୁଭିଟା ସେହି କନସେପ୍ଟ ଉପରେ ବେସ୍ଡ ଅଛି। ତ ଆମର ଯେତିକି ହିରୋ ଗୁଡ଼ାକ ଥାଆନ୍ତି, ଯେତେ ସବୁ ବ୍ୟାଣ୍ଡରେ ଥାଆନ୍ତି, ତାଙ୍କେ ଯାଇକି ସେ ଭିତରେ ସେ ରୁମ୍ରେ ରହିକି କେମିତି ତାଙ୍କେ ସର୍ଭାଇଭ୍ କରିପାରିବେ ନା ନାହିଁ, ସେ ଉପରେ ମୁଭିଟା ଅଛି। ମୁଭିଟା କାଫି ଗ୍ରୁସମ୍ ଅଛି। I mean, ହଣାକଟା ବହୁତ ହୁଏ ମୁଭିରେ। ତ ଆପଣଙ୍କୁ ଯଦି ରକ୍ତ ଦେଖିବାର ଭଲ ଲାଗେନି, ହଣାକଟା ଦେଖିବାକୁ ଭଲ ଲାଗେନି, ତ ଆପଣ ଏଇ ମୁଭିଟା କାଫି ଏନ୍ଜୟ କରିପାରିବେନି। କିନ୍ତୁ ଯଦି ଆପଣ ସେଇ ଜିନିଷକୁ ଇଗ୍ନୋର କରିପାରିବେ, ତ ଦେଖିବେ କି ମୁଭିଟା କାଫି ସ୍ମାର୍ଟଲି ବନା ହେଇଛି। ଆମ ହିରୋ ଗୁଡ଼ାକ ସୁପର ହିରୋ ନୁହନ୍ତି କି ତାଙ୍କେ ସଡନଲି ତାଙ୍କ ଭିତରେ ସୁପର ପାୱାର ଆସିବ ଅର୍ ଗୁଣ୍ଡା ଚାହେ ଯେତେ ବି ପାୱାରଫୁଲ୍ ତ ତାଙ୍କେ ବଞ୍ଚିଯିବେ, ସେଇ ଜିନିଷଟା ଏ ମୁଭିରେ ନୁହଁ। ନାହିଁ କି ଏମିତି ଦେଖାହେଇଛି କି ଗୁଣ୍ଡା ଗୁଡ଼ାକ ଖାଲି ଏମିତି ନାଁକୁ ଅଛନ୍ତି କି ଆସିବେ, ଚାରି ପାଞ୍ଚଟା ଗୁଣ୍ଡା ଆସିବେ ଆଉ ମାରିକି ପଳେଇବେ, ସେମିତି। ଯିଏ ହିରୋ ଗୁଡ଼ାକ ଅଛନ୍ତି ତାଙ୍କୁ ବି ବହୁତ ହି ରିଅଲିଷ୍ଟିକ୍ ଦେଖେଇଛି ଆଉ ଯିଏ ଭିଲେନ୍ ଗୁଡ଼ାକ ଅଛନ୍ତି ତାଙ୍କୁ ବି ବହୁତ ହି ରିଅଲିଷ୍ଟିକଲି ଦେଖେଇଛନ୍ତି। ଏଇ ଫିଲ୍ମରେ ଭିଲେନ୍ର କ୍ୟାରେକ୍ଟର ପ୍ଲେ କରିଛନ୍ତି ପ୍ୟାଟ୍ରିକ୍ ଷ୍ଟିୱାର୍ଟ। ପ୍ୟାଟ୍ରିକ୍ ଷ୍ଟିୱାର୍ଟକୁ ଆପଣ ପ୍ରଫେସର ଜେଭିୟର ନାଁରେ ଜାଣିଥିବେ। ସେଇ ନାଁରେ ତାଙ୍କେ ବହୁତ ଫେମସ୍ ଅଛନ୍ତି। ସେଇ ମୁଭି ଏକ୍ସମେନ୍ ମୁଭିଜ୍ ତାଙ୍କେ କରିଛନ୍ତି ଯୋଗୁଁ ତାଙ୍କେ ବହୁତ ଫେମସ୍ ଅଛନ୍ତି। ଜେନେରାଲି ତାଙ୍କେ ବହୁତ ହି ପଜିଟିଭ୍ ଇମେଜ୍ରେ ରୁହନ୍ତି, ସେ ଯୋଗୁଁ ଏଇ ମୁଭିରେ ତାଙ୍କର ନେଗେଟିଭ୍ ଇମେଜ୍ଟା କାଫି ରିଫ୍ରେସିଂ। ଆଉ ମାନେ ଆପଣ ଏକ୍ସପେକ୍ଟ ବି କରିପାରିବେନି କି ସିଏ ଗୋଟେ ଏତେ ରୁଥଲେସ୍ ଫିଲ୍ମ, ଏତେ ଡେଞ୍ଜରସ୍ ଫିଲ୍ମ ତାଙ୍କେ କରିପାରିବେ ବୋଲି। ବଟ୍ ତାଙ୍କର ଆକ୍ଟିଂର ଏଇଟା ହିଁ ମାନେ ପ୍ରୁଫ୍ କି ତାଙ୍କେ ଗୋଟେ ଏମିତି କ୍ୟାରେକ୍ଟର ନେଇକି ବି ତାକୁ ବହୁତ ହି ଭଲରେ କରିଛନ୍ତି। ଆଣ୍ଡ ଆର ହିରୋ ଆଉ ଯେଉଁ ହିରୋଇନ୍ ଗୁଡ଼ାକ ଅଛନ୍ତି, ତାଙ୍କର ବି କାଫି ଭଲ ଆକ୍ଟିଂ କରିଛନ୍ତି। ଆଉ ସ୍ଲୋଲି ସ୍ଲୋଲି ଯେଉଁ ପ୍ଲଟ୍ଟା ଡେଭଲପ୍ କରେ ଆଉ ଏଣ୍ଡରେ ଯେମିତି ଧୀରେ ଧୀରେ ରେଜଲ୍ୟୁସନ୍ ହୁଏ କି ଆପଣଙ୍କୁ ଜଣାପଡ଼େ ଆକ୍ଚୁଆଲି ଏଣ୍ଡିଂ କେମିତି ହେବ, ଆପଣ ଦେଖିବେ କି ମୁଭିଟା ବହୁତ ହି ଭଲ ୱେରେ ଯାଇଛି ଆଉ କ୍ୟାରେକ୍ଟର ଗ୍ରୋଥଟା କାଫି ଭଲରେ ହେଇଛି ସବୁମାନଙ୍କର। ଆଣ୍ଡ ମୁଁ ଏ ମୁଭି ବିଷୟରେ ଆପଣଙ୍କୁ କିଛି ସ୍ପଏଲର୍ ଦେବାକୁ ଚାହୁଁନି, ସେଇ ଯୋଗୁଁ ଏ ମୁଭିର ମୁଁ ବେଶୀ କିଛି ଆପଣଙ୍କୁ କିଛି କହିବିନି। ତ ମୁଁ ଚାହୁଁଛି କି ଆପଣ ଏ ମୁଭିଟା ଦେଖନ୍ତୁ। ଏଇ ମୁଭିଟା I think Prime ନହେଲେ ନେଟଫ୍ଲିକ୍ସ ନହେଲେ ଏମିତି କେଉଁ ୱେବସାଇଟ୍ ଆପଣଙ୍କୁ ମିଳିଯିବ। ଟ୍ରାଏ କରନ୍ତୁ, ମୁଁ ସିଓର ଅଛି କି ଆପଣ ଏଇ ମୁଭିଟା ଦେଖିବେ ଆଉ ବହୁତ ଏଣ୍ଟରଟେନ୍ ହେବେ। ତ ଏଇ ଜିନିଷଟା କହିକି ମୁଁ ଏ ମୁଭି ରିଭ୍ୟୁଟାକୁ ଏଣ୍ଡ କରିବି। Thank you, ନମସ୍କାର।